ନରୱେରେ ଅପରେସନ କୋଲ୍ଡ ରେସ୍ପନ୍ସ, ବାଲ୍ଟିକ୍ ସାଗରରେ ସମରାଭ୍ୟାସ ସେବେର ଷ୍ଟ୍ରାଇକ୍। ଯୁଦ୍ଧ ସମୟରେ ଯେକୌଣସି ପରିସ୍ଥିତିରେ ମୁକାବିଲା ଲାଗି ତୟାର ହେଉଛନ୍ତି ନାଟୋ ସେନା। ଅପରେସନ କୋଲ୍ଡ ରେସ୍ପନ୍ସରେ ଏକାଠି ଯୁଦ୍ଧାଭ୍ୟାସ ଚଳାଇଛନ୍ତି 35,000 ସୈନ୍ୟ। ବାଲ୍ଟିକ୍ ସାଗର ଅଞ୍ଚଳରେ ଜଳ, ସ୍ଥଳ ଓ ଆକାଶରେ ସମନ୍ୱୟ ରକ୍ଷା କରି ଚାଲିଛି ଅପରେସନ ସେବେର ଷ୍ଟ୍ରାଇକ୍। ଆମେରିକା ନେତୃତ୍ୱରେ 13ଟି ଦେଶର 13,000 ସୈନିକ ଅଭ୍ୟାସରେ ସାମିଲ ହୋଇଛନ୍ତି। ତେବେ ଶୁକ୍ରବାର ବେଲଜିୟମ, ପୋଲାଣ୍ଡ, ଡେନମାର୍କର F-16 ଓ ବ୍ରିଟେନର ରୟାଲ ଏୟାରଫୋର୍ସ ଟାଇଫୁନ୍ ଅଭ୍ୟାସ କରିଥିଲେ। ୟୁରୋପରେ ମୁତୟନ ଅଛନ୍ତି ଆମେରିକାର ପ୍ରାୟ 1 ଲକ୍ଷ ସୈନ୍ୟ। ଆଲର୍ଟରେ ଥିବା ଆମେରିକୀୟ ସୈନ୍ୟ ବିଭିନ୍ନ ଦେଶରେ ନିୟମିତ ଅଭ୍ୟାସ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ ରହୁଛନ୍ତି। ଏୟାର କମୋଡର ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଆମେ ଦେଖୁଛେ ଇଏ ଅପରେସନ କୋଲ୍ଡ ରେସ୍ପନ୍ସ ଦେଖୁଛେ, ବାଲ୍ଟିକ୍ ସାଗରରେ ଯେଭଳି ଭାବରେ ସମରାଭ୍ୟାସ ଚାଲୁଛି, ସେବେର ଷ୍ଟ୍ରାଇକ୍ ଚାଲୁଛି, ଇଏ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ନାଟୋ ସେନା ପୁରା ତୟାର ଆମେ କହିପାରିବା, ଏୟାର କମୋଡର ରଥ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି। ଓଡ଼ିଶାବାସୀ ସାଧାରଣତଃ ଜଗନ୍ନାଥଙ୍କ ଛତ୍ରଛାୟାରେ ବଡ ଶାନ୍ତିପ୍ରିୟ, ସେଥିଲାଗି ତାଙ୍କର ଏ ୱାର ବିଷୟରେ ବିଶେଷ ଇଣ୍ଟରେଷ୍ଟ ନଥାଏ। ତଥାପି ଆମର ସମସ୍ତଙ୍କର ଜାଣିବା ଦରକାର, ଏଇ ୟୁକ୍ରେନ ରଷିଆ ୱାର ଯେତେ ଲମ୍ବା ଚାଲିବ, ଆମର ପ୍ରତ୍ୟେକ ଲୋକଙ୍କର କଷ୍ଟ ଅଫ ଲିଭିଂ ବଢିବ, କାରଣ ଦରଦାମ ସବୁଆଡେ ବଢିବ। ସେଇଥିଲାଗି ଯେତେ ଶୀଘ୍ର ଏଇଟା ବନ୍ଦ ହବ, ସମସ୍ତଙ୍କର ବିଶ୍ୱରେ ସମସ୍ତଙ୍କର ମଙ୍ଗଳ ହବ, ସମସ୍ତଙ୍କର ଭଲ ହବ। ଆପଣ ଠିକ ମେନସନ କଲେ ଯେ ନାଟୋ ଫୋର୍ସେସ୍ ଏକ୍ସରସାଇଜ କରୁଛନ୍ତି, ସେଇଟା ଗୋଟେ ତାଙ୍କର ଆନୁଆଲ ଦରକାର। ଆପଣମାନେ ସମସ୍ତେ ଯେ ଜାଣିନଥିବେ, ଜାଣିବା ଦରକାର ଯେ ଭାରତ ଏଇ ବର୍ଷରେ 2021ରେ କମ ସେ କମ 12ଟା ଅନ୍ୟ ଦେଶ ସାଙ୍ଗରେ ମିଶିକିରି ଏଇଭଳିଆ ଜଏଣ୍ଟ ଏକ୍ସରସାଇଜ କରିସାରିଛି। ଏଇଟା ଆମର ରେଗୁଲାର ଗୋଟାଏ କ୍ୟାପାବିଲିଟି ଏନହାନ୍ସମେଣ୍ଟ ପାଇଁ ଆଉ ଜାଣିବା ପାଇଁ ଯେ ଅନ୍ୟ ଦେଶମାନେ ଆମ ସପକ୍ଷରେ ଅଛନ୍ତି କି ତାଙ୍କର କୋଉ ଜାଗାରେ ସେମାନଙ୍କର ଏକ୍ସପର୍ଟାଇଜ ବଢିଛି, ଆମେ ତାଙ୍କଠୁ କଣ ଶିଖିପାରିବା, ଏସବୁ ଦିଗରେ ଏଇଟା ଗୋଟାଏ ନିରନ୍ତର ପ୍ରୟାସ ଥାଏ ଆମର ନିଜ ଷ୍ଟାଣ୍ଡାର୍ଡ ବଢେଇବାକୁ। ନାଟୋ ଫୋର୍ସେସର ବି ଏକ୍ସରସାଇଜ ଯୋଉ ହଉଛି, ସେଇଟା ଗୋଟାଏ ତାଙ୍କର କଣ୍ଟିନ୍ୟୁଅସ ଏଫର୍ଟ, ଯୋଉଟା ସେମାନେ ପ୍ରତିବର୍ଷ ଚଲେଇଥାନ୍ତି। ଏଇ ପର୍ଟିକୁଲାରରେ ସେଇଟା ସେମାନେ କରୁଛନ୍ତି ବୋଲି ଆପଣ ଯୋଉ ଇନଡାଇରେକ୍ଟଲି ଇନଫର କରିବାକୁ ଚାହାନ୍ତି ଯେ ସେମାନେ ରେଡି ହଉଛନ୍ତି ରଷିଆର ମୁକାବିଲା କରିବାକୁ, ସେଇଟା ମୁଁ ଭାବୁନି ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ ହବ ବୋଲିକିରି। ଯେତେବେଳେ ଗୋଟାଏ ଜାଗାରେ ଗରମା ଗରମି ଥାଏ, ସମସ୍ତେ ଚେଷ୍ଟା କରିବା ଦରକାର ତାଙ୍କ ଉପରେ ପାଣି ଛିଡକିକିରି ଶାନ୍ତି କେମିତି ବନେଇକି ରଖିବା। ଆପଣ ସମସ୍ତେ ଏଇନେ ରିଏଲାଇଜ କରିସାରିଲେଣି, ଆମେ ନାଟୋ ଆଉ ଆମେରିକା ଭର୍ବାଲି କହିସାରିଲେଣି ଯେ ଆମେ ସୋଲଜର୍ସ ୟୁକ୍ରେନ ଭିତରକୁ ପଠେଇବୁନି, ଖାଲି ହାତ ହତିଆର ପଠେଇଦବୁ, ଯୋଉଟା ସେମାନେ କଣ୍ଟିନ୍ୟୁଅସଲି ପଠେଇ ଚାଲିଛନ୍ତି। ଏ ଦ୍ଵାରା ସେ ସିଚୁଏସନ ଆହୁରି ଗରମ ହଉଛି। ଗୋଟେ ଜଳିବା ନିଆଁରେ ଆପଣ ତେଲ ପକେଇଲା ଭଳି ଆହୁରି ସିଏ ହୁତ୍ ହୁତ୍ ହେଇ କଣ୍ଟିନ୍ୟୁଅସଲି ଜଳିବ। ଏଇଟା ଗୋଟାଏ ଏଇ ସିଚୁଏସନର ସମାଧାନ ନୁହଁ। ରଷିଆ ତାର 2014ରୁ ପୋଜିସନ କ୍ଲିୟର କରି ଆସିଛି। ସେମାନେ ପଲିସି ଫଲୋ କଣ କରୁଛନ୍ତି? ଚାଣକ୍ୟ ନୀତି କହୁଛି ରାଷ୍ଟ୍ରର ସୁରକ୍ଷା ସର୍ବୋପରି। ସେଇଟା ତାଙ୍କର ମେଜର କନସର୍ନ। ସେଇଟା ଆପଣଙ୍କୁ ଆପ୍ରିସିଏଟ କରିକିରି ତାଙ୍କୁ ରିଆସିଓର କରିବାର ଅଛି। ଏଇଟା ୟୁକ୍ରେନ ବି ଜାଣିଛି, ଏଇଟା ନାଟୋ ଫୋର୍ସେସ୍ ବି ଜାଣିଛନ୍ତି, ଏଇଟା ୟୁଏସଏ ବି ଜାଣିଛି। କିନ୍ତୁ ଏ ଯୋଉ ମଝିରେ ମଝିରେ ଉକସାଉଛନ୍ତି ୟୁକ୍ରେନର ରାଷ୍ଟ୍ରପତି ନିଜ ଲୋକଙ୍କୁ ଏଭଳିଆ ହତାହତ ହେବାକୁ, ଇନକ୍ରିଜିଂ କ୍ୟାଜୁଆଲିଟି ହଉଛି, ସେଇଟାକୁ ଗୋଟାଏ ପାରଙ୍ଗମ ଥଣ୍ଡା ଦିମାଗରେ ଭାବିକିରି କିଛି ଗୋଟାଏ ପଦକ୍ଷେପ ନେଇକିରି ଶାନ୍ତି ଟେବୁଲରେ ବୁଝାମଣା କରିବା ମୁଁ ଭାବୁଛି ଆହୁରି ଫଳପ୍ରଦ ହବ। ଆଉ ଏଇ ଯୋଉ ନାଟୋ ଏକ୍ସରସାଇଜ କରୁଛନ୍ତି ଏମାନେ, ୟା ଟାଇମିଂ କଣ, ସେମାନେ କୋଉଥିପାଇଁ କରୁଛନ୍ତି, ସେଇଟା ସେମାନେ ହିଁ ଜାଣିବେ। କିନ୍ତୁ ମୋ ବୁଝିବାରେ ଏଇଟା ଗୋଟେ ଭୁଲ ଟାଇମ। ଏଇଟା ଗୋଟେ ଆପଣଙ୍କର ଯୁଦ୍ଧ ସିଚୁଏସନରେ ନିଆଁରେ ତେଲ ପକେଇଲା ଭଳି ପ୍ରଭାବ ହବ।
ବିଲକୁଲ। ଏୟାର କମୋଡର ରଥ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ନାଟୋ ସେନା ମାନେ ବର୍ତ୍ତମାନ ପ୍ରସ୍ତୁତ ରହୁଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ, ତାଙ୍କ ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ଗଲେ। କିନ୍ତୁ ଯେଭଳି ଭାବରେ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧର ବିଭୀଷିକା ବଢି ଚାଲିଛି, 24 ଦିନରେ ପହଞ୍ଚିଲାଣି ବର୍ତ୍ତମାନ, ଇଏ ଖାଲି ରଷିଆ ଆଉ ୟୁକ୍ରେନ ଭିତରେ ସୀମିତ ହୋଇନାହିଁ, ପୁରା ବିଶ୍ୱ ସମୁଦାୟର ନଜର ୟା ଉପରେ ରହୁଛି। ଏବଂ ଯଦି ଆପଣ ଦେଖିବେ, ତେବେ ଯୁଦ୍ଧର ବିଭୀଷିକା ଦିନକୁ ଦିନ ବଢି ଚାଲିଛି। ଉଭୟ ଦେଶ କେହି କାହା ଆଗରେ ମୁଣ୍ଡ ନୁଆଇବାକୁ ବର୍ତ୍ତମାନ ସ୍ଥିତିରେ ପ୍ରସ୍ତୁତ ନୁହନ୍ତି। ଏଭଳି ଆଉ କେତେ ଦିନ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତଙ୍କ ମନରେ ବର୍ତ୍ତମାନ ସବୁ ପରିସ୍ଥିତିରେ। ଏୟାର କମୋଡର ରଥ।
ଆପଣଙ୍କ ଆସେସମେଣ୍ଟ ଠିକ। ମୁଁ ଯେମିତି କହିଲି, ଯୁଦ୍ଧ କୋଉ ଗୋଟେ ଜିନିଷର ସମାଧାନ ନୁହଁ। ପ୍ରତ୍ୟେକ ଦେଶ ନିଜ ହିତ ପାଇଁ ଯାହା ଦରକାର ନେସେସରି ପଦକ୍ଷେପ ନବ ହିଁ ନବ। ରଷିଆ ସେ ପଦକ୍ଷେପ ନେଇଛି। ସେମାନେ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିଦେଇଛନ୍ତି, ଏଇ ତିନିଟା ଆମର ଦେଶର ସୁରକ୍ଷା ପାଇଁ ନିହାତି ଦରକାର, ସେଥିରେ ଆମେ କମ୍ପ୍ରମାଇଜ କରିବୁନି। ସେଇଥିଲାଗି ସେମାନେ ଚାହୁଁଛନ୍ତି ବଫର। ସେମାନେ ଜର୍ଜିଆ, ୟୁକ୍ରେନ ଦିଟା ଯାକ କହିଥିଲେ। ଜର୍ଜିଆ ଏନେ ତାଙ୍କର ଯାହା ରିକ୍ୱାରମେଣ୍ଟ ଥିଲା ମିଟ୍ କରିଗଲା, ତାଙ୍କ ଉପରେ ଆକ୍ରୋଶ ନାହିଁ। ୟୁକ୍ରେନ ତାଙ୍କର ରିକ୍ୱାରମେଣ୍ଟ ମିଟ୍ କଲାନି, ନ୍ୟୁଟ୍ରାଲ ହେଇ ରହିଲାନି। ସେ ଚେଷ୍ଟା କଲା ଆଗ ୟୁରୋପିଆନ ୟୁନିୟନ, ତାପରେ ନାଟୋ ସାଙ୍ଗରେ କେମିତି ମିଶିବ। ସେଇଆ ରଷିଆକୁ ଆକ୍ସେପ୍ଟେବଲ ନୁହଁ, କାରଣ ହିଷ୍ଟ୍ରିରେ ସେମାନେ ଅଲରେଡି ଭୋଗି ସାରିଛନ୍ତି। ତାଙ୍କ କବାଟରେ ଆସି ଏନିମି ଠିଆ ହେଇଯାଇଥିଲେ। ନେପୋଲିୟନ ୱାରରେ କୁହନ୍ତୁ ଫ୍ରେଞ୍ଚ ଟ୍ରୁପ୍, ସେକେଣ୍ଡ ୱାର୍ଲଡରେ ଜର୍ମାନ ଟ୍ରୁପ୍, ସେଇଟାର ପୁନରାବୃତ୍ତି ସେମାନେ ଚାହାନ୍ତି ନାହିଁ। ଏଇଟା ଯେତେବେଳେ ଯାଏ ଅନ୍ୟମାନେ ନ ବୁଝିବେ, ୱାର୍ଲଡ ଫୋରମରେ ଆପଣ ଖାଲି ମସଲ ଫ୍ଲେକ୍ସ କରି ଚାଲିବେ ଆଉ ୟୁକ୍ରେନର ରାଷ୍ଟ୍ରପତିକୁ ଉକସେଇ ଚାଲିବେ, ସେତେବେଳେ ଯାଏ ଆପଣମାନେ ଗୋଟେ ଶାନ୍ତିପ୍ରିୟ ସଲ୍ୟୁସନ ଚାହୁଁନାହାନ୍ତି ବୋଲି ମୋର ମତ। ଯଦି ଶାନ୍ତି ଚାହୁଁଛନ୍ତି, ତାହେଲେ ତାଙ୍କର ରିଜନ ବୁଝନ୍ତୁ ଯେ ଅନ୍ୟ ପକ୍ଷ ଆକ୍ରମଣ କାହିଁକି କରିଛି, ଏ ଲକ୍ଷ୍ମଣ ରେଖା ଆପଣମାନେ କ୍ରସ୍ କରୁଥିଲେ କାହିଁକି, ଯୁଦ୍ଧ ସେମାନେ କଲେ କାହିଁକି, ଆଉ ତାର ସଲ୍ୟୁସନ କଣ? ଆପଣ ଶାନ୍ତି ଚାହାନ୍ତି ନା ଯୁଦ୍ଧ ଏସ୍କାଲେଟ କରିକି କରିବାକୁ ଚାହାନ୍ତି? ଏ ରେସ୍ପନ୍ସିବିଲିଟିଟା US led NATO forces ଉପରେ ପଡିବ, ଯଦି ଆମେ ତୃତୀୟ ଦେଶ ବିଶ୍ୱ ଯୁଦ୍ଧ ଆଡକୁ ମୁହଁଉଛୁ।
ଆଜ୍ଞା, ଏୟାର କମୋଡର ରଥ, ଯେମିତି ଆପଣ କହିଲେ, ନିହାତି ଭାବରେ ବର୍ତ୍ତମାନ ତ ସମସ୍ତଙ୍କର ଆକ୍ସନ ଦେଖାଯାଉଛି, ଆମେ ଦେଖିପାରୁଛେ ଏବଂ ପ୍ରତ୍ୟେକ ଦିନର ଛବି ଚିତ୍ର, ଧ୍ୱସ୍ତ ବିଧ୍ୱସ୍ତ ସହରର ଚିତ୍ର ବି ଆମେ ଦେଖୁଛେ। ରଷିଆ ତାର ଆଭିମୁଖ୍ୟକୁ ଡେ ୱାନ୍ରୁ ସ୍ପଷ୍ଟ ରଖିଛି ଏବଂ ଘନ ଘନ ଆକ୍ରମଣ କରୁଛି। ୟୁକ୍ରେନ ବି ମୁଣ୍ଡ ନୁଆଇବାକୁ ରାଜି ନୁହେଁ। କିନ୍ତୁ ଆମେରିକା ଯେଭଳି ଭାବରେ ସାମରିକ ସହାୟତା ୟୁକ୍ରେନକୁ ଯୋଗାଉଛି, ଅସ୍ତ୍ରଶସ୍ତ୍ର ଦଉଛି, ତ ଆମେରିକାର ରୋଲକୁ ଆପଣ ଏଠାରେ କିଭଳି ଭାବରେ ଦେଖିବେ?
ମୁଁ ଆମେରିକାର ରୋଲରେ ମୂଳରୁ ସପକ୍ଷରେ ନାହିଁ। ତାଙ୍କର ଇଚ୍ଛା ଯେ ସେ ସବୁବେଳେ ସୁପର ପାୱାର ହେଇ ରହିବେ, ଆଉ କେହି ଆସିବେନି। ସେମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଚାଇନା ତାଙ୍କୁ ଏଇନେ ଚ୍ୟାଲେଞ୍ଜ କଲାଣି। ଆଗରୁ ତାଙ୍କର ଇକୋନୋମିକାଲି ସେମାନେ ରଷିଆକୁ ଡୁବେଇ ଦେଇଥିଲେ। ରଷିଆ ଯେତେବେଳେ ବ୍ରେକଅପ୍ ହେଇଗଲା, 91ରେ 15ଟା ଦେଶ ହେଇଗଲା, ସେତେବେଳେ ସେ ୟୁନିପୋଲାର ୱାର୍ଲଡ ହେଇଗଲା, ଏମାନେ ଏକଛତ୍ର ରାଜ କରିବେ ବୋଲି ଭାବିଲେ। 1949ରେ ଯୋଉ 12ଟା ନାଟୋ ଥିଲା, ଭର୍ବାଲ ଆସ୍ୟୁରାନ୍ସ ହେଇଥିଲା ରଷିଆକୁ ବି ଯେ ନାଟୋ ଆଉ ବଢିବନି କି ରଷିଆ ଆଡକୁ ମାର୍ଚ୍ଚ କରିବନି। ତା ଏମାନେ ନିଜେ କିପ୍ ଅପ୍ କରିନାହାନ୍ତି। ଏନେ ତାଙ୍କର 30ଟା ମେମ୍ବର ହେଲେଣି। ଧୀରେ ଧୀରେ weaponization NATO forces, missile forces, ସେ ଆଗକୁ ବଢି ବଢି ରଷିଆ ବର୍ଡରକୁ ଚାଲିଛନ୍ତି। ରଷିଆ ଗୋଟିଏ ଲକ୍ଷ୍ମଣ ରେଖା ଟାଙ୍ଗିଥିଲା, ଭାଇ, ମୋ ଭିତରେ ୟୁକ୍ରେନ ବଫର ହେଇ ରହିବ, ସେମାନେ ନ୍ୟୁଟ୍ରାଲ ରହିବେ। ସେଇଟା ଏମାନେ ତାକୁ ଉକସେଇକିରି ଅନ୍ୟ ଆଡକୁ ଲିନ୍ କରେଇଲେ, ବାଧ୍ୟ ହେଇ ରଷିଆ ଆକ୍ରମଣ କରିଛି। ମୁଁ କେବେ ହେଲେ ୟାର ପକ୍ଷରେ ନାହିଁ ଆମେରିକାର, କାରଣ ଆପଣମାନେ ଯଦି ଫର୍ଦର ଆନାଲାଇଜ କରିବେ, ସବୁ ଯୁଦ୍ଧ ପାଇଁ ଆପଣଙ୍କର ମୂଳରେ ହେଲା ଇକୋନୋମିକ ରିଜନ। ଚାଣକ୍ୟ ନୀତିରେ ବି ସେୟା ଲେଖା ହେଇଛି। ଆପଣଙ୍କର କୋଷ ଯେତେବେଳେ ନଥିବ, ଆପଣ ଗୋଟେ ସୈନ୍ୟ ରେଜ୍ କରିପାରିବେନି, ତାଙ୍କୁ ଆକ୍ସନ ପାଇଁ ନେଇପାରିବେନି। ଏଇଟା ଗୋଟେ ଇକୋନୋମିକ ୱାର, ଯୋଉଟା ୟୁରୋପର ହିଁ ମେଜର ଲସ୍ ହବ, ଆମେରିକା ସେଥିରେ ମେଜର ଗେନର ହବ। ଯଦି ଆଜିକା ତାରିଖରେ ପେଟ୍ରୋଲିୟମ ପ୍ରଡକ୍ଟ ଫ୍ରାନ୍ସ ଆଉ ଜର୍ମାନୀକୁ 270 ଡଲାର
ନିହାତି ଭାବରେ, ଯେଭଳି ଭାବରେ ବର୍ତ୍ତମାନ ଯୁଦ୍ଧାଭ୍ୟାସ ବି ଚଳାଇଛନ୍ତି ଏବଂ ଆମେରିକା ନେତୃତ୍ୱରେ ବର୍ତ୍ତମାନ 13ଟି ଦେଶର 13,000 ସୈନିକ ଅଭ୍ୟାସରେ ସାମିଲ ହୋଇଛନ୍ତି। ଅପରେସନ କୋଲ୍ଡ ରେସ୍ପନ୍ସ ନରୱେରେ ବର୍ତ୍ତମାନ ଚାଲିଛି। ନିହାତି ଭାବରେ ଇଏ ଗୋଟିଏ ବଡ଼ ଆଶଙ୍କା, ଯୁଦ୍ଧର ଆଶଙ୍କା ଥିବାକୁ ଏଡ଼ାଇବାକୁ ଏମାନେ ବର୍ତ୍ତମାନ ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ସବିଶେଷ ଆଲୋଚନା କରୁଥିଲେ।